କାଇଁ?
ରୁମ ଫୁମ ସବୁ ହେଇଗଲାଣି।
ଚୁଁ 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 ଚୁଁ।
ଗୋଟେ ହେଇ।
ନାନୀ। ସେ କଳା ପୁରା ଆକ୍ଚୁଆଲି ବ୍ଲାକ୍ ନାହିଁ, ବ୍ରାଉନ ବି ମିଶିଛି।
ବ୍ରାଉନ, ବ୍ଲାକ୍ ଆଉ ହ୍ୱାଇଟ୍।
ହ୍ୱାଇଟ୍ ଗୋଟେ ହେଇଛି ଆଉ ଲକି।
ଲଟି ଲଟି।
ଲସି କହିଦେ।
ତା ନାଁ ଗୋଟେ ଫେରେ କଣ ଦବା ବଢିଆ କଳା ଧଳା।
ଏଇ ଏତେ ମିକ୍ସ ଅଛି, ଯଦି ଟଫି, କ୍ୟାଣ୍ଡି କିଛି ବି ଦେଇଦେ।
କିଛି ତାକୁ ନାଲି ଡକା।
ନା, କଣ ଦବା, ଟଫି ନା କ୍ୟାଣ୍ଡି ଦବା?
ଟଫି।
ଟଫି ଆଉ ଗଲା ହେଲା। ସାନବି କହିଲା ଟଫି ଦବା।
ମିକ୍ସ ଡକା, ମିକ୍ସ।
ହଁ, ନାଇଁ, ନୂଆ କଭର।
ନୂଆ ଟବ।
ହଁ।
ଆମ ନୂଆ ଟବ ପଟେ।
ହଁ, ଗଲା ଆଉ। ତୋ ନାକ କଣ ହେଇଛି? ତୁ ସବୁ ଛିଣ୍ଡି ଦେ। ଏ ତା ସୁନା ମୁଦି ଦେଖେ, ତା ସୁନା ମୁଦି ଦେଖୁଛୁ ନା? ଦେଖିଲେ ତୋର ଅଛି ଯାଇ ସୁନା ମୁଦି। ଏ ଗାଧେଇଛୁ ନା କାଇଁ ଧରି ପକଉଛୁ ମୋ ଇଏକୁ? ସେ ଡିସେମ୍ବର ଗଛ କୁଆଡେ ଯାଇକି ହେଇଛି ଆଁ ସାଡେ ବୋଲି। ହଁ, ଡିସେମ୍ବର ଯୋଉ ପର୍ପଲ ଫୁଲ ଫୁଟୁଛି। ଚାଲ ଚାଲ, ଏ ଲାଗିନା ରେ, ଠାକୁର ହଉଛି ବା। ଦେଖୁଛୁ ନା, ଏଠି କେଡେ ବଡ ପୋକଟେ ଥିଲା, ତୁ ଯାଇକି ସେଠି ଜୁହାର ହଉଛୁ, ପଶିଯିବ ତୋ ନାକ ଭିତରେ। ହଁ, ଦେ। ନାଇଁ, ସେ 21 ଦିନ ପର୍ଯ୍ୟନ୍ତ ଆସିବନି ବା। ଆସିଥିଲା। ଦେଖ କେତେ ସୁନ୍ଦର ଫୁଲ।
ଏଇଠି ତ ଟଣ୍ଟା ଅଛି ଫୁଟି।
ଟଣ୍ଟା ଅଛି?
ହଁ।
ତୋର ଫୁଟିଥିଲା ବୋଧେ?
ନା।
ଆଉ?
ତଳ ଟୁନିଛି।
ହଁ।
ପୁନି ଟଣ୍ଟା ଫୁଟି ଯାଇ ଭିତର।
ହଁ, ଗଲା। ସେଇଥିପାଇଁ ତୁ ଜାଣିଛୁ ଆଉ ନା, ସେଇଥିପାଇଁ ତୁ ଜାଣିଛୁ ଟଣ୍ଟାଟା ଫୁଟୁଛି ବୋଲି ତୁ ଜାଣିଛୁ। କାଇଁ ଲାଗୁ ସେଇଥିରେ? ଆରାମସେ ଯା। ଦେଖୁନ, ବାଏ ବାଏ। ଆଉ ମୁଁ ଯିବି, ଗାଧେଇବିନି, ବ୍ରଶ କରିବିନି ଆଉ?
ନା ବର୍ଷା।
ନା, ଆଉ ବଛି ପାରିବିନି।
ବର୍ଷା।
Hello ladies and gentlemen, boys and girls, welcome back to Sonalika Vlogs. ତ ମୋ ଫୋନରେ ନ୍ୟୁ କଭର ଲାଗିଯାଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ କଣ୍ଢେଇ। ତ ସମସ୍ତଙ୍କୁ, ଯେଉଁମାନଙ୍କର ଅଷ୍ଟମୀ ଅଛି ନା, ସମସ୍ତଙ୍କୁ ହାପି ଅଷ୍ଟମୀ। ଯାହା ଘରେ ଯାହା ପିଠା ପଣା, କ୍ଷୀରି, ତରକାରୀ, ପୁରୀ ଯାହା ହେଇଛି ସବୁ ପାର୍ସଲ କରିଦିଅ, କାହିଁକିନା ଆମର ଅଷ୍ଟମୀ ନାହିଁ ହେଲା। ଆଉ ଅଷ୍ଟମୀ ନାହିଁ, ଭଲ ହେଇଛି। ମୋ ପାଇଁକା ହେଇନଥାନ୍ତା ବିଚାରା, ତା ପାଇଁକା ହେଇଥାନ୍ତା, ମୋ ବଡ଼ ଭଉଣୀ ପାଇଁକା ହେଇଥାନ୍ତା, ବଟ୍ ଆମର ହୋପଫୁଲି ନାହିଁ। ବଟ୍ ଅଷ୍ଟମୀ ନାହିଁ, ଅଷ୍ଟମୀ ନାହିଁ, କିନ୍ତୁ ଆମ ଘରେ ଏତେ ସାରା ପିଠା ସବୁ ଆସିକି ବସିଛି ନା, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ମାନେ ପିଠାର ଭରସାରେ ଏଇଠି ଅଲରେଡି ଆମର ମା ବସିକି ଖାଉଛନ୍ତି ପିଠା ହେଲା ସକାଳୁ। ତାପରେ ଘରକୁ ଆସିଛି ଆମର ପିଠା ଦେଖ, ଇଏ ସବୁ ଏସବୁ ମୋ ପାଇଁ, ଗୁଡୁ ପାଇଁ ସବୁ ବଢା ହେଇଛି। ଏ ଦେଖ ମିଠା, ମାନେ କନଫ୍ୟୁଜ ଯେ କୋଉଟା ଖାଇବୁ କୋଉଟା ଛାଡିବୁ, ଏମିତି ସବୁ ପିଠା। ହେଲେ ମାନେ ଅଷ୍ଟମୀ ନାହିଁ ଆମର, କିଛି ବି ହବନି। ଏଠି ଯାଜପୁରରେ ମାନେ ଅଷ୍ଟମୀଟା ହଉଛି ବହୁତ ବଡ ସେମାନଙ୍କ ପାଇଁ। ସମସ୍ତେ ଏମିତି, ଏଇଟା ହଳଦୀ ପତ୍ର ନା? ହଁ, ହଳଦୀ ପତ୍ର ପିଠା ଏମିତି କରନ୍ତି ହେଲା, ଯୋଉଟା କି ଏମିତି ପତ୍ର ଭିତରେ ଥାଏ, ଏମିତି ଯାହା ବି ବ୍ୟାଟର ଥାଏ ତା ଭିତରେ ଏମିତି ପୁର ଥାଏ। ଏସବୁ ପିଠା ହୁଏ ଏଇଠି। ଆଉ ୟାର ବାସ୍ନା ବହୁତ ହି ବଢିଆ। ଯଦି ମତେ ମିଳିବ ମୋ ହଳଦୀ ପତ୍ର ଆଣିବା ପାଇଁ ଟ୍ରାଏ କରୁଛି, ଆଣିଲେ ମୁଁ ଘରେ ବନେଇକି ଟ୍ରାଏ କରିବି। ଆଉ ଏତେ ସାରା ଫଟୋ, ଏତେ ସାରା ଷ୍ଟାଟସ୍ ବଗେରା ସବୁ ରହିଲାଣି ନା, କହିହବନି। ଆଉ ଏତେ ବାସ୍ନାରେ ଏମିତି ଭୋକ ହେଲାଣି ଯେ ଏବେ ଜଲ୍ଦି ଜଲ୍ଦି ଦି ତିନିଟା ପିଠା ଫଟାକ ସେ ଖାଇଦବୁ ପୁରା। ମାନେ ଅଷ୍ଟମୀ ନାହିଁ କିନ୍ତୁ ଏତେ ସାରା ଜିନିଷ ଆମ ଘରେ କଥା ହେଇଗଲାଣି। ମୋର ଲାଇଟଟା ବନ୍ଦ କର। ପିଠା ଖାଏଙ୍ଗେ। ଆହା ହା ହା, ସିରିୟସଲି ଅଷ୍ଟମୀରେ ହିଁ ଏମିତି ୟୁନିକ୍ ପିଠା ଖାଇବାକୁ ମିଳେ, କିଛି ନାହିଁ। ପିଠା ଗାଇସ୍, ପିଠା। ଚଲ ଚଲ, ଜଲ୍ଦି ଜଲ୍ଦି ଖାଇଦବା, ବ୍ରେକଫାଷ୍ଟ କରିଦବା ଆମର ପିଠା। ଏ ରହିଲା ମୋ ପ୍ଲେଟ୍, ଏ ରହିଲା ଗୁଡୁର ପ୍ଲେଟ୍, ଅଲଗା ଅଲଗା। ମୋର ଏଇଟା ଦି ପ୍ରକାର ମିଶିଛି, ତାର ବି ଦି ପ୍ରକାର ତରକାରୀ ମିଶିଛି, ଏମିତି ଆଉ କଣ।
ଖୋଲ।
ଇଆଡ଼ୁ ଟିକେ ଆଣ, ଗୋଡ଼ ଦେଖାବ। ହଁ, ସେଠି ଅଛି।
ହଁ।
ଆଉ ଟିକେ ଇଆଡ଼ୁ ଆଣ, ପଳଉଛି ଫ୍ରେମ୍ରୁ।
ହଁ। ହୁଁ। ହଁ। ହୁଁ। ହଁ।
ହୁଁ।
Good evening. ଇଏ ହେଉଛି ଆକ୍ଚୁଆଲି ମୁଣ୍ଡ ଧୋଇବାର ଫଳ। ମୋ ଚୁଟି ଏବେ ପର୍ଯ୍ୟନ୍ତ ବି ଶୁଖିନି, ସନ୍ଧ୍ୟା ହେଲାଣି ଆସିକି। ବଟ୍ ୟେସ୍, this is ମାନେ ଏଇଟା ମୋର ବାଲିଯାତ୍ରାରୁ କଫି ମଗ୍, ଯେଉଁଟାକି ମୁଁ ନେଇକି ଆସିଛି ବାଲିଯାତ୍ରାରୁ। ତ ସେଥିପାଇଁ ଚସ୍ ବ୍ଲୁ କଲର୍ ସୁନ୍ଦର ହେଇଛି ନା? ଏନିୱେଜ୍, ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ବାଲିଯାତ୍ରାରେ କ'ଣ କ'ଣ ସବୁ ଆସିଛି। ଓକେ, ତ ଫାର୍ଷ୍ଟ ଜିନିଷ ଏଇଟା ଦେଖିଦିଅ। ଏଇଟା ମାନେ ସ୍ପେସିଫିକ୍ ଗୋଟେ ଜିନିଷ ଆସିଥିବ ବାଲିଯାତ୍ରା, କେତେ ମାନେ ଯେଉଁଠିକି ବି ଯାଆନ୍ତୁ ଆପଣ, କେତେ ସୁନ୍ଦର ଲାଗିବ ନା? ଦେଖ, ଏଇଟା ହେଉଛି ସେଇଟା ଯେଉଁଟାକି ବାଲିଯାତ୍ରାରୁ ଆସିଛି ଏଇଟା। ତାପରେ ଏଇଟା ଟି ବାଲିଯାତ୍ରାରୁ, ଇଏ ବି ଆସିଛି, ସିଏ ବି ଆସିଛି। ସୋ ମଚ୍ ଜିନିଷ ବାଲିଯାତ୍ରାରୁ। ଦେଖିଲେ କେତେ ଜୋରସେ ଲାଇଟ୍। ଏଟା ତ ଏଇ କାଳୀ ପୂଜାରୁ ଆସିଛି, ସେମିତି କିଛି ନାହିଁ। ସେଇଟା ବାଲିଯାତ୍ରାରୁ। ଆଉ ଏଇ ସେଇଟା ବି ରାଧାକୃଷ୍ଣଙ୍କର ସେଇ ଯୋଉ ମାନେ ହ୍ୟାଙ୍ଗରଟା ବି ଆସିଛି ବାଲିଯାତ୍ରାରୁ। ବହୁତ ସାରା ଜିନିଷ ଆସିଛି ବାଲିଯାତ୍ରାରୁ। ତାପରେ ଏଇଟା ବି ଆସିଛି କପ୍ଟା ବାଲିଯାତ୍ରାରୁ। ତାପରେ ଆହୁରି ଜିନିଷ ଆସିଛି, ଦେଖାଉଛି। ଏ ମୋର ଏତିକି ଜିନିଷ ଆସିଛି ବାଲିଯାତ୍ରାରୁ। ଯାହା ମେଳାରେ ମିଳୁଛି ନା, ଆଖି ବନ୍ଦ କରି ଉଠେଇ ଦିଅନ୍ତୁ ଭାଇ। ଦେଶୀ ଜି। ଏଇଟା ମୋ ପାଖରେ ସର୍ଟେଜ ଥିଲା ମେକଅପ୍ ଜିନିଷ। ତାପରେ ଚୁଡ଼ି, ମୋ ପାଖରେ ଚୁଡ଼ି ଏତେ ଜାଦା ନାହିଁ, ମୁଁ ଏବେ ଧୀରେ ଧୀରେ କଲେକ୍ଟ କରୁଛି। ବଟ୍ ନା ଇୟରିଙ୍ଗର ବହୁତ ହି ସାରା, ବହୁତ ସାରା ଅପସନ୍ ଥିଲା ସେଇଠି ଇୟରିଙ୍ଗସର। ସତରେ ଦେଖନ୍ତୁ ଆପଣ, ଏତେ ଗହଳି ଭିତରେ ଯେତିକି ସମ୍ଭବ ମୁଁ ସେତିକି ସବୁ ଧରିକି ଆସିଛି। ଏମିତି ରଖିଲେ ଭଲ ଦେଖାଯିବ। ଦେଖ, ଇଏ ବି ବାପରେ, ଇଏ ଲାଗିଗଲା ଏମିତି କାହା କାହା ଭିତରେ। ଟିଂ ଟିଂ ଟିଂ। ବହୁତ ସାରା ଅପସନ୍, ମାନେ ଏତେ ସୁନ୍ଦର ଜିନିଷ, କେଉଁ ଜିନିଷଟା କିଣିବ ଛାଡ଼ିବ ସେଇଟା ମାନେ କନଫ୍ୟୁଜ୍। ଆଉ ମୁଦି, ମାନେ ସେ ମୋର ମୁଦି, ବଡ଼ ମୁଦି ମୋର ଥିଲା ଆଗରୁ। ମୁଁ ଏମିତି ବହୁତ ସାରା ଜିନିଷ ଯେଉଁଟାକି ନ ପିନ୍ଧି ପିନ୍ଧି ରଖୁଛି, ବଟ୍ ଏଇଟା ହାତରେ ଗଳେଇକି ଦେଖିବା। ଭଲସେ କର, ଭଲସେ କର। ହୁଁ, ଦେଖ ସେ ବି କେମିତି ଗଳିଲା, ହାତ ବି ଠିକ୍ସେ ବନ୍ଦ ହଉନି। ଟିଣିଡି ଟିଟିଟି। ମୋର ନଖ ନାହିଁ, ନଖ ଇଗ୍ନୋର କରେ ହେଲା। ମୋର ନଖ କେବେ ଭଲସେ ହୁଏନି, ହୁଏ ବଟ୍ ମୁଁ ହେଉଛି କ'ଣ କହିଲେ ଏତେ ରଖେନି ନଖ ମୋର। ମାନେ ନଖ ରଖିବା ପାଇଁକା ମମି ପାଟି, ବାବା ଆଗରୁ ପାଟି କରୁଥିଲେ, ତାପରେ ସେଇଟା ଗୋଟେ ଅଭ୍ୟାସ ହେଇଯାଇଛି ଆଉ ଗାଳି ଶୁଣି ଶୁଣିକି। ଆଉ ଇଏ ସବୁ ଇୟରିଙ୍ଗସ୍ ବଗେରା, ଆହୁରି ବି ଜିନିଷ ଯେଉଁଟାକି ମୋର ସେ ଟ୍ରଲି ବ୍ୟାଗରେ ରହିଲା। ବହୁତ ସାରା ଜିନିଷ, ସୋ ମଚ୍ ଜିନିଷ। ବାଲିଯାତ୍ରା ଯେଉଁ ବର୍ଷକୁ ଥରେ ଲୋକମାନେ ତାକୁ ଅନେଇକି ରହୁଛନ୍ତି ଯେ ନାଇଁ ବାଲିଯାତ୍ରା ହେଲେ ଆଣିବା, କରିବା, ଧରିବା। ବଟ୍ କେମିତି झुमका गिरा रे बरेली की बाजार में झुमका गिरा रे। ସୁନ୍ଦର ଏଇଟା, ମତେ ଏଇ ଜିନିଷ ବଢ଼ିଆ ଜିନିଷ, ବହୁତ ସୁନ୍ଦର ଲାଗୁଛି। Evil eyes cause so much ନଜର यहाँ।
ମାନେ ବହୁତ ନଜର ଲାଗିଯାଉଛି, ସେଇଥିପାଇଁକା ଏଇଟାକୁ। ଏଇଟା ବଟର ଭଲ ହେ। ଏମିତି ସବୁ ଜିନିଷ ଆଣିବା କଥା। ଆଉ କଣ, କଫି ଥଣ୍ଡା ହେଇଗଲା। ସିରିୟସଲି, କଫି ଥଣ୍ଡା। ଏଇଟା ତ ଆଣିଛି। ଏତେ ସାରା କପ୍, ଏତେ ସାରା ଜିନିଷ, ଏତେ ଜିନିଷ ନା, ମାନେ କୋଉଟା ମୁଁ ଦେଖିବି, କୋଉଟା ଛାଡ଼ିବି, ଏଇ ଟାଇପ୍ର କନଫ୍ୟୁଜନ୍ ପୁରା। ସେଇଟା ଆଉ କିଛି ନାହିଁ। ଶାନ୍ତି। ଏନିୱେଜ୍, ଆଜି ହେଉଛି ଅଷ୍ଟମୀ। ସମସ୍ତଙ୍କ ଘରେ ବହୁତ ସାରା ପିଠାପଣା ହେଇଥିବ। ଆମର ତ ସମସ୍ତେ ସାହି ପଡ଼ିଶା ଦେଇକି ପୁରା ଗଦେଇ ଦେଇଛନ୍ତି ପିଠା। ଏତେ ପିଠା ଆଜି ମୁଁ ଖାଇ ଦେଇଛି। ମୁଁ ଲାଇଟ୍ ପାଇଁକା ଲଗେଇଥିଲି। ଏତେ ପିଠା ମୁଁ ଆଜି ଖାଇ ଦେଇଛି, ଯେଉଁଥିରେ କି ମାନେ ଲଞ୍ଚ ପୁରା ସ୍କିପ୍ କରିବାକୁ ପଡ଼ିଲା। ଆଉ ଇଏ ରହିଲେ ମୋ ମମି। कुछ कहेंगे? ଏଇଟା ଖୋଲିଦେ, ଏଇଟା ଗୋଟେ ବାହାରନି।
ଓଦା ଖାଇ।
ହଁ।
ଖୋଲିପାରିବ, ଟିକେ ବେଶୀ ଲଗେଇକି ଖୋଲ। ଝରକା ଦିଆହେଲା ନା?
ହଁ।
ଦେଇଦେ ଧୂପ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome ଫିର୍ ସେ। ଇଏ ହେଉଛି ମାନେ third day, but same vlog। 3 ଦିନ ହେଲାଣି ମୁଁ ବ୍ଲଗ୍କୁ ସୁଟ୍ କରିଛି, ମୋର ବ୍ଲଗ୍ ହିଁ ସରୁନି, କାହିଁକିନା ମୋତେ ମନେ ହିଁ ପଡ଼ୁନି। ଦେଖ, ମୁଁ କେତେ ଜୋରସେ ମାନେ ଓଦା ହେଇଯାଇଛି ପୁରା ମୁହଁ। ମାନେ ଏମିତି ଲାଗୁଛି ଯେମିତି ଥଣ୍ଡା, ଯେଉଁ ଖରାଦିନେ ଯେମିତି ଆମେ ଯେଉଁ ଡାମ ଏ କ'ଣ ଥଣ୍ଡା ପାଉଡ଼ର ଗୁଡ଼ା ଯେଉଁ ଲଗେଇଦେଲେ ଯେମିତି ଝିମ୍ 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 ଲାଗେନି, ମୋ ମୁହଁ ଲିଟରାଲି ସେଇଆ ଲାଗୁଛି। ହେଲା, ଆଖିରେ ବି ଲୁହ ବାହାରିଗଲାଣି। କହିଲେ ମୁଁ ଏବେ ଜଷ୍ଟ ଘରୁ ବାହାରିଛି, ବର୍ଷା ଏତେ ଜୋରସେ ପକେଇଲା। ମାନେ ଏଠି ବର୍ଷା ହେଉଛି, ଲିଟରାଲି ହେଉଛି ବର୍ଷା ବହୁତ ସାରା ଜାଗାରେ, ମାନେ ଚେନ୍ନାଇ, ବିଶାଖାପଟନମ, ଏଠି ତ ଆଲର୍ଟ ଦେଇଦେଲେଣି, ବଟ୍ ଆମର ଏଠି ଜୋରସୋରରେ ପୁରା ବର୍ଷା ଲାଗିଛି। ଦେଖ ବର୍ଷା। ଇଏ କ'ଣ ଥିଲା? ତ ଆଜି ବର୍ଷା ପାଗରେ ଗୋଟେ ମାନେ ମସ୍ତ ଜିନିଷଟେ କରିବା। ଯାହା ହଉ ଲାଇନ୍ ଅଛି। ସେ ମସ୍ତ ଜିନିଷ ହେଉଛି ଏଇଆ ଯେ ଆମେ ବନେଇବା ବିରିୟାନୀ। ଇଏ ମାନେ କମ୍ ସେ କମ୍ କହିବାକୁ ଗଲେ ବାବାଙ୍କ ପରଠୁ ନା, ବାବାଙ୍କ ପରଠୁ ବିରିୟାନୀ ହେଇନି।
ନା।
ବର୍ଷେ ହେଇଗଲାଣି କହିବାକୁ ଗଲେ, ବର୍ଷେ ଉପରେ ହେଲାଣି ଯେଉଁଟାକି ଘରେ ବିରିୟାନୀ ହେଇନି। ଆଜି ହେଉଛି ମାନେ ଏମିତି ବାସ୍ ବସିଥିଲୁ, ଟାଇମ୍ ଅଲରେଡ଼ି 12ଟା ବାଜିଲାଣି। ହେଲା, ମୁଁ ବସି ଗପୁଛି, 12ଟା ବାଜିଲାଣି। ତ ବାର ବି ଅଛି, କହିଲେ ଅଳ୍ପ ଦୁଇଟା ଟିକେ ବିରିୟାନୀ ଖାଇଦେବା। ତ ସେଥିପାଇଁ ଯାଇକି ଜଲ୍ଦି ଜଲ୍ଦି ବର୍ଷାରେ ଓଦା ହେଇକି ମୁଁ ନେଇକି ଆସିଲି। ବିରିୟାନୀ ବନେଇବା, ଆପଣମାନଙ୍କ ସହିତ ପୁରା ପ୍ରୋସେସ୍, ପୁରା ରେସିପି ସେୟାର କରିବି, ଆପଣମାନେ ଦେଖନ୍ତୁ। ହଁ, ଯେଉଁମାନେ ବି ମାନେ ମୋର ଏବେ ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ମୁଁ ମାନେ ସୋନାଲିକା ବ୍ଲଗ୍ସ ନାଁ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ପୁରା ଭିଜିଟ୍ କରିବେ। ଭିଜିଟ୍ କରିକି ଦେଖିବେ ଲାଷ୍ଟ ଭିଡ଼ିଓ, ବାଲିଯାତ୍ରାର ବହୁତ ସୁନ୍ଦର ଭିଡ଼ିଓ ହେଲା। ଭିଡ଼ିଓ ଦେଖିବେ, ଏନ୍ଜୟ କରିବେ। ଚାଲ ଷ୍ଟାର୍ଟ କରିବା ଆମର।
ଏବେ ଜୋରସେ ହଉଥିଲା। ଜଷ୍ଟ ଭିତରେ ଥିଲି, ବାହାରକୁ ଯେତେବେଳେ ଆସିଲି ସେ ଏମିତିଆ ମାନେ କାମ କଲା। ବର୍ଷା ଜୋରସୋରରେ ଲାଗିଛି ଅଲରେଡ଼ି। ମାନେ ୟାକୁ କିଏ କହିବ ଶୀତ ଦିନ ନା ବର୍ଷା। ମମି ବର୍ଷା ଦିନେ କଣ ଖାଇବ ତମେ? ମମିଙ୍କର ଫିଲହାଲ ଯୋଉଟା ରୋଷେଇ ହେଇଛି, ମତେ ଆଗ ସେଇଟା ଖାଇବାକୁ ଦେ। ଘଣ୍ଟାଟେ ହେଲାଣି ରୋଷେଇ ଘରେ ବସିଛି।
ଟାଇମ୍ ହେଲାନି, ଭୋକ ବି ହଉନି।
ହାଏ ଡୁଡୁଲୁ।
ଟିକେ ଗରମ ପାଣି ଟିକେ ପିଇବି।
କଣ ଗରମ ପାଣି? ଖାନା ନି ଖାବୋ?
ମୁଁ ଟିକେ ଖାଇ ପାଣି ପିଇବା, ଭଲ ଲାଗୁନି। ତଣ୍ଟି କାଟିଯିବ।
ବେଚାରା ପାଗକୁ ତାର ଟିକେ ମାନେ ସନ୍ତୁଳନ ବିଗିଡ଼ି ଯାଇଛି ନା।
ଲାଇନ୍ ନାହିଁ କି?
ଲାଇନ୍ ଜଷ୍ଟ ଗଲା। ମୁଁ ସେତେବେଳେ ଲାଇଟ୍ ଲଗେଇକି ସବୁ ଭିଡ଼ିଓ କରୁଛି। ଯାହା ହଉ, ମୋର ମାନେ ପୁରା ଭିଡ଼ିଓ ମଝିରେ କେମିତି ଲାଇନ୍ ଯାଇନି ହେଲା। ଲାଇନ୍ ଯେତେବେଳେ ଗଲା ସେତେବେଳେ ପୁରା ହେଇ ଆସିଲାଣି ଅଲରେଡ଼ି ହେଲା। ମାନେ ଫାଇନାଲ ଲୁକ୍ଟା ଦେଖିବେ ଆପଣମାନେ, ବାସ୍, ଆଉ କିଛି ନାହିଁ। ଏମିତି ବର୍ଷାକୁ ସେ ଲାଇଟ୍ ଆଉ କାହିଁକି ରହିବ? ଟମି ବି ରହୁନି, ଭୁକୁଛି। ଆଉ ଦେଖୁନା, ବର୍ଷା ଚାଲିଛି, ବର୍ଷା। किसने सोचा था ବର୍ଷା ବର୍ଷା ବର୍ଷା।
ହଁ।
ଖାଲି ଚାଉଳ ଡାଗା ଗୋଟେ କଥା, ଚାଉଳ ଡାଗା ପୂଜା କର।
ହଁ ବା, ଚଳିବ।
କଲେ ହେଟା ମାଘ ମାସ ଟିକେ କରି ଖାଇଦେଲେ। ମୁଁ ଆଉ ଡରିକି କରେ।
ଆମର ଏଇଠି ମିଳୁଛି ସବୁ। ହୁଁ।
ରେଡି ଆମର ବିରିୟାନୀ। କେନ୍ତା ଲାଗୁଛି?
ମାନେ ଟେଷ୍ଟ ଜଣା ପଡୁନି, ପାଟି ଇଏ ହେଇଯାଇଛି।
ଭଲ।
ତମେ ଖାଇକି କୁହ ମମି। ବିରିୟାନୀ ସହିତ
ବାବା।
ମାନେ ମୁଁ ପିଆଜକୁ ଏଇନା କହୁଥିଲି ପିଜ୍ଜା। ମସ୍ତ। ଇଏ ହେଲା ମୋ ସ୍ପେଶାଲ ବିରିୟାନୀ। ବେଳେବେଳେ ଗୋଟେ ଗୋଟେ ମାନେ ରେସିପି ଏମିତି ମିଳିଯାଏ ଯେଉଁଟାକି ମାନେ କହି ହୁଏନି। ଆପଣମାନେ ରେସିପି ଦେଖନ୍ତୁ, ଏନ୍ଜୟ କରନ୍ତୁ ବିରିୟାନୀ। ରେଡ଼ି ହେଇଗଲା କେକ୍। ଇଏ ହେଉଛି ମୋ ସ୍ପେଶାଲ ଚକୋଲାଭା କେକ୍, ଯେଉଁଟାକି ମାନେ ବନେଇବା ପାଇଁକା ଟ୍ରାଏ କରିବ ଗୋଟେ, ହେଲେ ସେ ତାର ହେଉଛି ରେଜଲ୍ଟ ଆସିବ ଗୋଟେ, ବଟ୍ ଫିର୍ ବି ବହୁତ ବଢ଼ିଆ। ମୁଁ ଏଥିରେ ମୋର ସବୁ ବଡ଼ ବଡ଼ ଯେଉଁଟାକି ଆସିଥିଲା ଡେରି ମିଲ୍କ ଚକୋଲେଟ୍କୁ ଏମିତି ମାନେ ଯେଉଁ କୁହନ୍ତିନି ସ୍ୱାହା କରିଦେଇଛି। ତେବେ ମୋର କୁନି ଭ୍ରାତା ତାକୁ ଟେଷ୍ଟ କରିକି କହିବେ କେମିତି ହେଇଛି।
ଫଟୋ ଫଟୋ ଉଠେଇଲା?
ମୁଁ ତ ଉଠେଇ ଦେଇଛି, ତୁ ସ୍ନାପ୍ ବଗେରା ନେବୁ ଯଦି ନେଇଯା।
ନା ନା।
ତାକୁ ହାତରେ ଧରିକି ଖା, ଏମିତି ଖାଆନା। ସୋ ସମ୍ ରେସ୍ପେକ୍ଟ।
ହେଲା। ହୁଁ, ଭଲ ଲାଗୁଛି। ମୋତେ ତ ଟେଷ୍ଟ ତଥାପି ଜଣା ପଡୁନି।
ମୁଁ ଏଥିରେ ଯେଉଁ ମୋର ଡେରି ମିଲ୍କ ଚକୋଲେଟ୍ ଗୁଡ଼ାକ ଯେଉଁ ସ୍ୱାହା କରିଛି, ଭଲ ଲାଗନ୍ତାନି? ହଁ, ଯଦି ବି ଭଲ ନ ବି ଲାଗନ୍ତା ତ ଖାଇବା ପାଇଁକା ବାଧ୍ୟ।
ହଉ ଯା, ମୁଁ ଖାଇଦେବି ମୋର।
ଖାନା ମତେ ଦେ, ଆମେ ବି ଚାଖିଆ।
ପଡ଼ିଯିବ ଦେଖିବା। ମମି ଡାକୁନ।
ମମିକି କହିକି ଆସି। ଏ ବାପରେ, ଏତେ ବଡ଼ଟା ବାହାରିଲା। ଦେଖନ୍ତୁ ସେ କ'ଣ କରୁଛି।
ଦେଖାଉନି ରେ ମୁହଁଟା। ହୁଁ। ହଉ ଯା।